କରାପଲ୍ଲୀ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ବାର୍ଷିକ ଉତ୍ସବ 2026 ଇନ୍ଦ୍ରଧନୁଷ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ଶିକ୍ଷା ପ୍ରତିନିଧି ଗଙ୍ଗାଧର ଶତପଥୀ, ମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ବ୍ରଜମୋହନ ନାହାକ, ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ବେହେରା, କରାପଲ୍ଲୀ ସରପଞ୍ଚ ମେନେକା ରେଡ୍ଡି, ସମିତି ସଭ୍ୟ ଏମ୍ ଦିଲେଶୁ ରେଡ୍ଡି ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ବିଭୂତି ଭୂଷଣ ଶତପଥୀ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବିଦ୍ୟାଳୟର ସଫଳତା ସମ୍ପର୍କରେ ଅବଗତ କରାଇଥିଲେ। ଅତିଥିମାନେ ଭଲ ଅଧ୍ୟୟନ କରି ବାପା ମାଙ୍କ ନାଁ ରଖିବା ସହିତ ବିଦ୍ୟାଳୟ ତଥା ଅଞ୍ଚଳର ସୁନାମ ରଖିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ।
ମୁଁ ଦେବେନ୍ଦ୍ର ବେହେରା, ବ୍ଲକ ଏଜୁକେସନ୍ ଅଫିସର, ରଙ୍ଗେଇଲୁଣ୍ଡା ବ୍ଲକ, ଗଞ୍ଜାମ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଉତ୍ସବ, ଏଠିକାର ମାହୋଲ, ଏଠିକାର ପରିବେଶ ହିଁ ବୟାନ କରୁଛି ଯେ ଏ ବିଦ୍ୟାଳୟ କେତେ ସଫଳ ଏବଂ ସେଠିକାର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ କେତେ ଆଗୁଆ। ମୋର କହିବାର ଅର୍ଥ ହେଲା, ଦୀର୍ଘ 10 ବର୍ଷର ଯେଉଁ ଇତିହାସ, 2016 ମସିହା ଠାରୁ ପ୍ରଥମେ 100 ଆଦର୍ଶ ବିଦ୍ୟାଳୟ ଭିତରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରାପଲ୍ଲୀ ସ୍ଥାନ ପାଇଥିଲା। ସେ ଭିତରୁ ତାର ଯାତ୍ରା ଆରମ୍ଭ ହେଇଛି, ଚାଲିଛି ଏବଂ ଆଗକୁ ଚାଲିବ।
ମୁଁ ବିଭୂତି ଭୂଷଣ ଶତପଥୀ, ପ୍ରିନ୍ସିପାଲ, ଓଏଭି କରାପଲ୍ଲୀ। ଆଦର୍ଶ ବିଦ୍ୟାଳୟର ଯେଉଁ ବାର୍ଷିକ ଉତ୍ସବ ଇନ୍ଦ୍ରଧନୁଷ 2026, ଏହାର ମୁଖ୍ୟ ଅତିଥି ଆମର ମାନ୍ୟବର ମନ୍ତ୍ରୀ ବିଭୂତି ଭୂଷଣ ଜେନା ସାର୍ ଥିଲେ। ତାଙ୍କର ଅନୁପସ୍ଥିତିରେ ତାଙ୍କର ପ୍ରତିନିଧି ଆମର ଗଙ୍ଗାଧର ଶତପଥୀ ସାର୍ଙ୍କ ନେତୃତ୍ୱରେ ଆଉ ସ୍ଥାନୀୟ ସରପଞ୍ଚ ଆମର କରାପଲ୍ଲୀ ଗ୍ରାମ ପଞ୍ଚାୟତର ମେନକା ରେଡ୍ଡି ମ୍ୟାଡ଼ାମ ଏବଂ କରାପଲ୍ଲୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଦିଲେଶୁ ରେଡ୍ଡି ବାବୁ ଏବଂ ରଙ୍ଗେଇଲୁଣ୍ଡା ବ୍ଲକର ଆମର ବ୍ଲକ ଏଜୁକେସନ ଅଫିସର ଦେବେନ୍ଦ୍ର କୁମାର ବେହେରା ସାର୍ଙ୍କର ସମସ୍ତଙ୍କର ଉପସ୍ଥିତିରେ ଏବଂ ପ୍ରେରଣାରେ ଆଜି ଆମେ ଆମର ବାର୍ଷିକ ଉତ୍ସବ ଇନ୍ଦ୍ରଧନୁଷ 2026କୁ ପାଳନ କରିପାରୁଛୁ। ତେଣୁ ଏ ଅବସରରେ ଆମର ମୁଖ୍ୟ ଅତିଥି ଏବଂ ଆମନ୍ତ୍ରିତ ଅତିଥି ସମସ୍ତେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସମସ୍ତଙ୍କୁ ଉତ୍ସାହିତ କରିଥିବାରୁ, ଆମର ପିଲାମାନଙ୍କୁ ପ୍ରେରିତ କରିଥିବାରୁ ଆଦର୍ଶ ବିଦ୍ୟାଳୟ କରାପଲ୍ଲୀ ପରିବାର ତରଫରୁ ମୁଁ ସମସ୍ତ ଆମନ୍ତ୍ରିତ ଅତିଥି, ସମସ୍ତ ଅଭିଭାବକଗଣ, ସମସ୍ତ ମିଡ଼ିଆ ବନ୍ଧୁ, ସମସ୍ତ ଆମର ଯେଉଁମାନେ ଥିଲେ ଆମର ମେଡିକାଲ ଡିପାର୍ଟମେଣ୍ଟରୁ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରୁ, ଫାୟାର ଡିପାର୍ଟମେଣ୍ଟରୁ, ଯେଉଁମାନେ ଆଜିର ଏଇ ବାର୍ଷିକ ଉତ୍ସବକୁ ସଫଳତା ଦେବାରେ ସାହାଯ୍ୟ କରିଛନ୍ତି, ଆମର ସହଯୋଗ କରିଛନ୍ତି, ସେ ସମସ୍ତଙ୍କର ସାହାଯ୍ୟ ସହଯୋଗ ନିମିତ୍ତ ବହୁମୂଲ୍ୟ ସମୟ ବାହାର କରିଥିବାରୁ ଆଦର୍ଶ ବିଦ୍ୟାଳୟ କରାପଲ୍ଲୀ ପରିବାର ତରଫରୁ ମୁଁ ପ୍ରାଚାର୍ଯ୍ୟ ହିସାବରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କ୍ରୀଡ଼ା ଶିକ୍ଷକ ମଧୁସୂଦନ ମିଶ୍ର ଏବଂ ଇଂରାଜୀ ଶିକ୍ଷକ ସୋନାଲି ବେହେରା ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଗୋପାଳପୁରର ପରବ ହେଲାନି, ଚୁକାଇ ସଞ୍ଜର ଦେଲେ ଏଦେ ଦାଗଡ଼ା ଦାଗଡ଼ି ଗୀତ ମାରି ମାରି ନାଚୁବେ ସଞ୍ଜ।
ମୁଁ ପ୍ରାଞ୍ଜଳି ପାଣିଗ୍ରାହୀ। ଏଇଠି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରାପଲ୍ଲୀରେ ମୁଁ ପାଠ ପଢ଼ୁଥିଲି ସିକ୍ସ କ୍ଲାସ୍ରୁ। ସିକ୍ସଥ ଠାରୁ ମୁଁ 10th ଯାଏଁ ଏଇଠି ପଢ଼ୁଥିଲି। ସୋସିଆଲ, ଏଜୁକେସନାଲ ସବୁ ଫିଲ୍ଡରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସବୁଠାରୁ ଉପରେ। ତ ସବୁବେଳେ ସିଏ ରହିବ। ଆଉ ମୁଁ ଆଶା କରୁଛି, ଆଗରୁ ଯେମିତି ଥିଲା ତାର ପରଫର୍ମାନ୍ସ, ତାର ଡିଗ୍ନିଟି, ତାର ରେସପେକ୍ଟ ଯେମିତି ଥିଲା, ସେଇଟା କଣ୍ଟିନ୍ୟୁ ରହୁ।